ସାନ ଭାଇର ସ୍କୁଲ ଫି ଛାଡ ପାଇଁ ବଡ ଭଉଣୀକୁ ଦୁଷ୍କର୍ମ। ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲ ମାଲିକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତ ସ୍କୁଲ ମାଲିକଙ୍କ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ଭାଇ ଦୀର୍ଘ ଦିନ ଧରି ସ୍କୁଲ ଫି ଦେଇନଥିବାରୁ ଅଭିଭାବକଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଡାକିଥିଲେ। ବଡ ଭଉଣୀ ଆଲୋଚନା ପାଇଁ ଆସିଥିବା ବେଳେ ସ୍କୁଲ ମାଲିକ ତାଙ୍କୁ କାର୍ଯ୍ୟାଳୟ ଭିତରେ ଦୁଷ୍କର୍ମ କରିଥିଲେ। ସ୍କୁଲରେ ଚାକିରି ଦେବା ପାଇଁ ମଧ୍ୟ ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। ତେବେ 2019 ଡିସେମ୍ବରରେ ଏହି ଘଟଣା ଘଟିଥିଲେ ମଧ୍ୟ ପୀଡ଼ିତା ରାଜନୈତିକ ଭୟରେ ପ୍ରକାଶ କରିନଥିଲେ ବୋଲି କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି।
ପୁରା ମିଛ ଅଛି ଆଜ୍ଞା, ଅଭିଯୋଗରେ କିଛି ଦମ ନାହିଁ। ସେ ଝିଅ ଯେ ଅଭିଯୋଗ ମୋ ଉପରେ କରୁଛି, ତାର ସାନ ଭାଇ ସୁରଜ ଶର୍ମା ମୋର ସ୍କୁଲରେ କ୍ଲାସ୍ 6ରେ ପଢ଼ୁଛି। ତାର ଗତ ସେକ୍ସନରେ ଯେ 5 କ୍ଲାସ୍ରେ ଥିଲେ, ତାର 3 ମାସର ଫିସ୍ ବାକି। ମୁଁ ମୁହଁ ଲୁଚେଇକି ଏପଟେ ସେପଟେ ନାହିଁ, ମୁଁ ସବୁ ଲୋକର ସାମ୍ନା କରୁଛି। ମୋ ସତ୍ୟରେ ଅଛି, ମୋ ସେ ଝିଅ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ଉକ୍ତ କେସ୍କୁ ତଦନ୍ତ କରୁଛୁ। ବର୍ତ୍ତମାନ ଅଭିଯୁକ୍ତକୁ ଆମେ ଅଟକ ରଖିଛୁ। ତା ଫଲୋଅପ୍ ଆକ୍ସନ୍ ହେଇଛି, ଡାକ୍ତରୀ ମାଇନା କରାହେଇଛି, 164 ତା ରେକର୍ଡ଼ ହେବ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଆଉ ଆବଶ୍ୟକୀୟ ତଥ୍ୟ ସବୁ ସଂଗ୍ରହ କରାହେଉଛି। ତାପରେ ଆମେ ଆଇନ ଅନୁସାରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।